ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭାଗ୍ୟ ନିର୍ଣ୍ଣୟ କରିପାରନ୍ତି ହାଇକୋର୍ଟ, କାରଣ ଏ ସମ୍ପର୍କିତ ଏକ ଆବେଦନର ଶୁଣାଣି କରିବାକୁ ଆଜି ଦିନ ଧାର୍ଯ୍ୟ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ପୁରୀ ଶ୍ରୀମନ୍ଦିରର ଉନ୍ନତିକରଣ ନାଁରେ ବେଆଇନ ଖନନ ଓ ନିର୍ମାଣ କାର୍ଯ୍ୟ ଚାଲିଥିବାର ଅଭିଯୋଗ କରି ହାଇକୋର୍ଟ ଏକ ଆବେଦନ ହାଇକୋର୍ଟରେ ହେଇଥିଲା। ତେବେ ଗତ ଏପ୍ରିଲ 8 ତାରିଖରେ ଏହାର ଶୁଣାଣି କରି 17 ତାରିଖ ସୁଦ୍ଧା ପକ୍ଷ ରଖିବା ପାଇଁ ରାଜ୍ୟ ସରକାର ଓ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏଥିସହିତ ପରବର୍ତ୍ତୀ ଶୁଣାଣି ପାଇଁ ଆଜି ଦିନକୁ ଧାର୍ଯ୍ୟ କରିଥିଲେ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର କ'ଣ ତଥ୍ୟ ରଖିଛନ୍ତି ତାହା ଜଣା ପଡ଼ିନାହିଁ। କିନ୍ତୁ ଏହାରି ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ କରୁଥିବା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ପ୍ରକଳ୍ପ ଅଞ୍ଚଳରେ ଲଗାଇଥିବା ସେ କେତେକ ଲେଆଉଟ୍ ବା ନକ୍ସାକୁ ପରିବର୍ତ୍ତନ କରିଦେଇଛି। ନିର୍ମାଣ କାମ ଚଳାଇଥିବା ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଲେଆଉଟ୍ ବା ପୋଷ୍ଟର ଲଗାଇଥିଲା, କିନ୍ତୁ ପାଚେରୀ କାନ୍ଥରେ ଲାଗିଥିବା କେତେକ ପୋଷ୍ଟରକୁ ହଟାଇ ଦିଆଯାଇଛି। କେବଳ ଶୌଚାଳୟ ଓ ବିଶ୍ରାମ ପ୍ରକୋଷ୍ଠର ପୋଷ୍ଟର ଲାଗିଥିବା ବେଳେ ଦାନ କିଓସ୍କ, ଇଲେକ୍ଟ୍ରିକାଲ ରୁମ୍ ପରି ଅନ୍ୟ କେତେକ ବିବାଦୀୟ ନିର୍ମାଣର ପୋଷ୍ଟରକୁ ଠିକା ସଂସ୍ଥା ହଟାଇ ଦେଇଛି, ଯାହା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ପୁରା ଘଟଣାରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇର ଭୂମିକା ବି ସନ୍ଦେହ ଘେରକୁ ରହିଛି, କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏଏସ୍ଆଇର କୌଣସି ଅଧିକାରୀ ଖନନ କିମ୍ବା ନିର୍ମାଣ ହେଉଥିବା ସ୍ଥାନକୁ ପରିଦର୍ଶନ କରିବା ପାଇଁ ଯାଇନାହାନ୍ତି। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭାଗ୍ୟ ନିର୍ଣ୍ଣୟ କରିପାରନ୍ତି ହାଇକୋର୍ଟ। ଏ ନେଇ ଏକ ଆବେଦନର ଶୁଣାଣି କରିବା ପାଇଁ ଆଜି ଦିନ ଧାର୍ଯ୍ୟ କରାଯାଇଛି। ତ ଏନେଇ ଅଧିକ ଆଲୋଚନା କରିବା ଯେ ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ସୌମ୍ୟ, ଯଦି ଆମେ ଦେଖିବା ତାହେଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭାଗ୍ୟ ନିର୍ଣ୍ଣୟ କରିପାରନ୍ତି ହାଇକୋର୍ଟ, କାରଣ ଆଜି ଯେଉଁ ଆବେଦନ କରାଯାଇଥିଲା ତାର ଶୁଣାଣି ପାଇଁ ଆଜି ଦିନକୁ ଧାର୍ଯ୍ୟ କରାଯାଇଛି। ଏନେଇ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁ ମାମଲାର ପରବର୍ତ୍ତୀ ତାରିଖ ଯାହା ଘୋଷଣା ହେଇଥିଲା କି ଆଜି ହେଉଛି ତାର ପରବର୍ତ୍ତୀ ତାରିଖ, ତେଣୁ ନିହାତି ଏବେ ଆଜି ଦିନରେ ଫୋକସ୍ ରହିବ ଏଇଆ କି ରାଜ୍ୟ ସରକାରଙ୍କୁ ଯେଉଁ ନୋଟିସ୍ କରାଯାଇଛି, ରାଜ୍ୟ ସରକାର ଏବଂ ଏଏସ୍ଆଇଙ୍କୁ ଯେଉଁ ନୋଟିସ୍ କରାଯାଇଛି, ତାର ଉତ୍ତର ରାଜ୍ୟ ସରକାର ଏବଂ ଏଏସ୍ଆଇ କ'ଣ ରଖୁଛନ୍ତି। ହାଇକୋର୍ଟ ତାଙ୍କୁ ପଚାରିଛନ୍ତି କି ଆପଣ କ'ଣ ନିର୍ମାଣ କରୁଛନ୍ତି, ନିର୍ମାଣ ପାଇଁ ଆପଣଙ୍କ ପାଖରେ ଅନୁମତି ଅଛି କି ନାହିଁ ଏବଂ ନିର୍ମାଣ ହେବା ଦ୍ୱାରା ମନ୍ଦିରର କୌଣସି କ୍ଷତି ହେବାର ସମ୍ଭାବନା ଅଛି କି ନାହିଁ। ତେଣୁ ଏ ସମ୍ପର୍କରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଏଏସ୍ଆଇ ହୁଅନ୍ତୁ, ଆଜି ଯେତେବେଳେ ମାନ୍ୟବର କୋର୍ଟଙ୍କ ପାଖରେ ଏ ନେଇ ଉତ୍ତର ରଖିବେ, ତାପରେ ହିଁ ପରବର୍ତ୍ତୀ ଶୁଣାଣି କ'ଣ ହେବ ଆମେ କହିପାରିବା। ତେବେ ଯାହା ସୂଚନା ରହୁଛି ଆଇନଜୀବୀଙ୍କ ପକ୍ଷରୁ, ଆଜି ଏହି ମାମଲାର ଶୁଣାଣି ପ୍ରାୟ ଦିନ 11ଟା ବେଳେ ହେବ ବୋଲି ଯାହା ଆମେ ଅନୁମାନ କରୁଛୁ। ଏବଂ ଯିଏ ଆବେଦନକାରୀ ଥିଲେ ସେ ମଧ୍ୟ ଦର୍ଶାଇଥିଲେ କି ଯେହେତୁ ଏତେ ପୁରୁଣା ମନ୍ଦିର ଏବଂ ସେଠାରେ ଯେହେତୁ ନିର୍ମାଣ କାର୍ଯ୍ୟ କରାଯାଉଛି, ତେଣୁ ମନ୍ଦିର ଉପରେ ବିପଦ ଅଛି ଏବଂ ଏଥିନେଇ ନାଟ ମନ୍ଦିରରେ ମଧ୍ୟ ଯେଉଁ ଆପଣ ନାଟ ମଣ୍ଡପ ରହିଛି ସେଠି ମଧ୍ୟ ଫାଟ ଦେଖାଦେଲାଣି। ତେଣୁ ଆବେଦନକାରୀଙ୍କର ଅନେକ ଯୁକ୍ତି ରହିଛି, ହେଲେ ରାଜ୍ୟ ସରକାର ଏଏସ୍ଆଇ କ'ଣ ଯୁକ୍ତି ଦର୍ଶାଉଛନ୍ତି କିମ୍ବା କ'ଣ ଉତ୍ତର ରଖୁଛନ୍ତି, କିମ୍ବା ଯଦି ରାଜ୍ୟ ସରକାର ସ୍ପଷ୍ଟ କରିବେ କି ଆମ ପାଖରେ ଅନୁମତି ଅଛି, ତେବେ ମୁଁ ବୋଧେ ଆଶା କରୁଛି କିମ୍ବା ହାଇକୋର୍ଟ ବୋଧେ ଏହି ମାମଲାରେ ନିଷ୍ପତ୍ତି ବୋଧେ ସରକାରଙ୍କ ସପକ୍ଷରେ ଯାଇପାରେ। ତେବେ ନିର୍ମାଣକୁ ନେଇ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯେତେବେଳେ ଶ୍ରୀମନ୍ଦିରରେ କୌଣସି ନିର୍ମାଣ ହେଉଛି ଏବଂ ଏହି ନିର୍ମାଣକୁ ନେଇ ଯେତେବେଳେ ରାଜନୈତିକ ସ୍ତରରେ ବିବାଦ ଲାଗି ରହୁଛି, ଗୋଟିଏ ରାଜନୈତିକ ଦଳର ନେତା କହୁଛନ୍ତି କି ମନ୍ଦିରକୁ କ୍ଷତି ରହୁଛି, ଅନ୍ୟପଟେ ସରକାର କହୁଛନ୍ତି ମନ୍ଦିରକୁ କ୍ଷତି ନାହିଁ। ତେଣୁ ୟାରି ଭିତରେ ଯେଉଁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଅଛନ୍ତି କିମ୍ବା ଓଡ଼ିଶାର ପ୍ରତିଟି ବ୍ୟକ୍ତି ଏବଂ ଦେଶର ପ୍ରତିଟି ବ୍ୟକ୍ତି ମଧ୍ୟ ଜାଣିବା ଦରକାର କି ଐତିହ୍ୟ ଯେଉଁ ରହିଛି, ଐତିହ୍ୟ ସମ୍ପନ୍ନ ପୁରୀ ଶ୍ରୀମନ୍ଦିର, ଯଦି ସେଠାରେ କୌଣସି ନିର୍ମାଣ କାର୍ଯ୍ୟ ହେଉଛି ଏବଂ ନିର୍ମାଣ କାର୍ଯ୍ୟ ପାଇଁ ଯଦି ମନ୍ଦିର ପ୍ରତି ବିପଦ ରହିଛି, ତେବେ ନିର୍ମାଣ କାର୍ଯ୍ୟ ଆଗେଇବା ଉଚିତ କି ନୁହଁ। ତେଣୁ ଆମେ ଏକା ଗୋଟିଏ ଅର୍ଥରେ କହିପାରିବା, ଯଦି ମାନ୍ୟବର ହାଇକୋର୍ଟଙ୍କର ରାଜ୍ୟ ସରକାର ଏବଂ ଏଏସ୍ଆଇଙ୍କ ଠାରୁ ସତ୍ୟପାଠ ଦେଖିବା ପରେ ଯଦି ହାଇକୋର୍ଟ କିଛି ନିର୍ଦ୍ଦେଶ ଦିଅନ୍ତି, ତେବେ ଯାଇ କହିହେବ କି ନିର୍ମାଣ କାର୍ଯ୍ୟ ଉପରେ ବ୍ରେକ୍ ଲାଗିପାରେ, କିମ୍ବା ଯଦି ତାଙ୍କ ଉତ୍ତରରେ ମାନ୍ୟବର କୋର୍ଟ ସନ୍ତୁଷ୍ଟି ପ୍ରକାଶ କରନ୍ତି କି ନାଇଁ, ମନ୍ଦିରରେ ମଧ୍ୟ ଯେଉଁ ନିର୍ମାଣ କାର୍ଯ୍ୟ ହେଉଛି ତାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଯେଉଁ ନିର୍ମାଣ କାର୍ଯ୍ୟ କରାଯାଉଛି ତାର ନିୟମ ଭିତରେ କରାଯାଉଛି ଏବଂ ସେ ନେଇ ଯେଉଁ ବିଭାଗର ଅନୁମତି ଦରକାର ସେ ଅନୁମତି ପତ୍ର ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି, ତେବେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁଁ ବୋଧେ ଭାବୁଛି କି ଏଇ ଯେଉଁ ନିର୍ମାଣ କାର୍ଯ୍ୟ ଉପରେ କୌଣସି ରୋକ ଲଗାଇ ନପାରେ। ତେଣୁ ଯେତେବେଳେ ଗୋଟିଏ ଘଟଣାକୁ ନେଇ ରାଜନୈତିକ ସ୍ତରରେ ବିବାଦ ଆରମ୍ଭ ହୋଇଛି, ସେତେବେଳେ ଯେତେବେଳେ ମାମଲାଟି କୋର୍ଟକୁ ଆସିଛି, ତେଣୁ ମାନ୍ୟବର କୋର୍ଟ ହିଁ ଯାହା ନିର୍ଦ୍ଦେଶ ଦେବେ ତାହା ହିଁ କାର୍ଯ୍ୟକାରୀ ହେବ। ତେଣୁ ମାନ୍ୟବର କୋର୍ଟଙ୍କ ଉପରେ ସମସ୍ତ ଆଶା ରହିଛି, ସମସ୍ତ ନଜର ମଧ୍ୟ ରହିଛି ଏବଂ ମୂଳ ଫୋକସ୍ ଆଜି ଦିନର
ଆଶା ରହିଛି, ନଜର ମଧ୍ୟ ରହିଛି, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ସୌମ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।